ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଚତୁର୍ଦ୍ଦଶ ଅଧ୍ୟାୟସ୍ଥ 81ରୁ 86 ପଦାବଳୀ ପର୍ଯ୍ୟନ୍ତ।
ସାରଣ ଜୟନ୍ତନ ଏ ଆଦି ମାତୁଳ ନନ୍ଦନ ଶାମ୍ବ ସାତ୍ୟକୀ ହଳଧର କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ ତାର କୁମର ଅନିରୁଦ୍ଧ ଅତି ଗମ୍ଭୀର ସୁରଯୋଧ ସୁଷେଣ ସୁମିତ୍ର ସହିତେ ଭଲେ କିଛନ୍ତି କୃଷ୍ଣ ସୁତେ ଋଷଭ ଆଦି ମହାବୀରେ ସୁଖେ ଅଛନ୍ତି ନାନଗରେ।
ଏ ପଦାବଳୀ ଭିତରେ ଯେଉଁ ଆଲୋଚନା ସ୍ଥାନିତ ହୋଇଛନ୍ତି, ସେ ସମ୍ପର୍କରେ ଆପଣମାନେ ଶ୍ରବଣ କରିସାରିଛନ୍ତି। ପ୍ରସଙ୍ଗ ଆସିଛି ଯେ ଯୁଧିଷ୍ଠିର ମହାରାଜ ଅର୍ଜୁନଙ୍କୁ ଦ୍ୱାରକାପୁରର ଏବଂ ଦ୍ୱାରକା ପୁରବାସୀମାନଙ୍କର ମଙ୍ଗଳ ଜିଜ୍ଞାସା କରୁଛନ୍ତି, ତାଙ୍କର କୁଶଳତା ସମ୍ପର୍କରେ ଗୋଟିଏ ଗୋଟିଏ ପ୍ରଶ୍ନ କରୁଛନ୍ତି କ୍ରମାନ୍ୱୟରେ। ତ ଏଇ କଥାଟିକୁ, ଏଇ ପ୍ରସଙ୍ଗଟିକୁ ଅତ୍ୟନ୍ତ ରୋଚକ ଢଙ୍ଗରେ ଶ୍ରୀଳ ଜଗନ୍ନାଥ ଦାସ ପରସି ଦେଇଛନ୍ତି ଆମ ଆଗରେ। କ'ଣ କହୁଛନ୍ତି ସେ? ଜୟନ୍ତ ଗଦ ଯେ ସାରଣ ଏ ଆଦି ମାତୁଳ ନନ୍ଦନ। ଜୟନ୍ତ, ଗଦ ଏବଂ ସାରଣ ଏମାନେ ସମସ୍ତେ ସମ୍ପର୍କରେ ମାମୁଁ ପୁଅ ଭାଇ ହେବେ। ତ ସେଇ ଭାଇମାନଙ୍କର କୁଶଳ ଜିଜ୍ଞାସା କରୁଛନ୍ତି ଯୁଧିଷ୍ଠିର ମହାରାଜ। ଆଉ କାହା କଥା ପଚାରୁଛନ୍ତି? ଶାମ୍ବ ସାତ୍ୟକୀ ହଳଧର କହ କୁଶଳ ତାହାଙ୍କର। ଶାମ୍ବ, ସାତ୍ୟକୀ ଏବଂ ବଳରାମଙ୍କର କୁଶଳ ଜିଜ୍ଞାସା କରୁଛନ୍ତି। ପୁଣି ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ରୁକ୍ମିଣୀ ମାଙ୍କର ସୁତ ଯିଏ ପ୍ରଦ୍ୟୁମ୍ନ, ତାଙ୍କର କୁଶଳ ସମ୍ପର୍କରେ ହେ ଅର୍ଜୁନ ମୋତେ ଟିକେ କୁହ। ଆଉ ପୁଣି କୁହ, ତାର କୁମର ଅନିରୁଦ୍ଧ ଅତି ଗମ୍ଭୀର ମହାଯୋଧ। ଅନିରୁଦ୍ଧ ଯିଏ ଅତି ଗମ୍ଭୀର ମହାଯୋଦ୍ଧା ଅଟନ୍ତି, ତାର କୁଶଳ ସମାଚାର ମୋତେ ଟିକେ ଶୁଣା ହେ ଅର୍ଜୁନ। ପଚାରୁଛନ୍ତି ଯୁଧିଷ୍ଠିର ମହାରାଜ ଆଜି ଅର୍ଜୁନଙ୍କୁ ଏଇ କଥା ଗୁଡ଼ିକୁ। ସୁଷେଣ ସୁମିତ୍ର ସହିତେ ଭଲେ କିଛନ୍ତି କୃଷ୍ଣ ସୁତେ। କୃଷ୍ଣଙ୍କର ଯେଉଁ ପୁତ୍ର ସେ ସୁଷେଣ ଆଉ ସୁମିତ୍ର ଏମାନେ ଭଲରେ ଅଛନ୍ତି ତ? ପୁଣି ପଚାରୁଛନ୍ତି, ଋଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ। ମାମୁଁ ପୁଅ ଭାଇମାନଙ୍କର କଥା ପଚାରି ସାରିବା ପରେ ପୁଣି ଯେଉଁ ବଡ଼ ବଡ଼ ବୀରମାନେ ଅଛନ୍ତି, ଯେଉଁ ବୀରମାନଙ୍କର ବୀରତ୍ୱ ଉପରେ ଆଧାର କରି ଦ୍ୱାରକାପୁରୀ ତିଷ୍ଠି ରହିଛି, ସେ ବୀରମାନଙ୍କ ସମ୍ପର୍କରେ ଆଜି କୁଶଳ ଜିଜ୍ଞାସା କରୁଛନ୍ତି ଯୁଧିଷ୍ଠିର ମହାରାଜ ଅର୍ଜୁନଙ୍କୁ। ଦର୍ଶକ ବନ୍ଧୁ, ଗୋଟିଏ କଥା ଆଜି ଆମେ ଏଇ ପ୍ରସଙ୍ଗ କ୍ରମେ ଶିକ୍ଷା ଲାଭ କରୁଛେ ଯେ ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି, ସେ ପିତୃକୂଳର ହୁଅନ୍ତୁ, ମାତୃକୂଳର ହୁଅନ୍ତୁ, ସେମାନଙ୍କ ସହିତ ଉପଯୁକ୍ତ ସମ୍ପର୍କ ସମ୍ବନ୍ଧ ସ୍ଥାପନ କରିବା, ସେମାନଙ୍କର ନାମ ମନେ ରଖିବା ଏବଂ ସେମାନେ କ'ଣ କ'ଣ କାର୍ଯ୍ୟ କରୁଛନ୍ତି ସେ ସମ୍ପର୍କରେ ଟିକିଏ ମନେ ରଖିବା ଆଉ ତାଙ୍କର କୁଶଳ ଜିଜ୍ଞାସା କରିବା। ଯଦି କୁଶଳ ଜିଜ୍ଞାସା କରାଯାଏ, ତେବେ ସମ୍ବନ୍ଧ ବହୁଗୁଣିତ ହୁଏ। ଆଜିର ଯେଉଁ ସଂସାରରେ ସମସ୍ତେ ଏକକ ପରିବାରକୁ ଯେତେବେଳେ ଉଚିତ ବୋଲି ମନେ କରୁଛନ୍ତି, ଶ୍ରୀମଦ୍ ଭାଗବତ ପ୍ରମାଣ ଦିଅନ୍ତି ଯେ ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ସେମାନଙ୍କର କୁଶଳ ଜିଜ୍ଞାସା କରିବା, ଆମ ଚତୁଃପାର୍ଶ୍ୱରେ ରହିଥିବା ମଣିଷ, ଜୀବଜନ୍ତୁ ଏବଂ ପରିବେଶ, ତାଙ୍କର ଆସନ୍ତୁ ମଙ୍ଗଳ କାମନା କରିବା। ଜୟ ଜଗନ୍ନାଥ।